କେରଳ ଭୂସ୍ଖଳନରେ କଟକର ଡାକ୍ତର ନିଖୋଜ। ନିଖୋଜ ଡାକ୍ତର ହେଲେ ବିଷ୍ଣୁପ୍ରସାଦ ଚିନରା। ତାଙ୍କ ଘର କଟକ ଜିଲ୍ଲା ଚୌଦ୍ୱାର ହାଉସିଂ ବୋର୍ଡରେ ହୋଇଥିବା ବେଳେ ସେ ହାଇଟେକ୍ ମେଡିକାଲର ମେଡିସିନ ବିଭାଗର ଡାକ୍ତର ଭାବେ କାର୍ଯ୍ୟ କରୁଥିଲେ। ସେ ନିଖୋଜ ହେବା ନେଇ ତାଙ୍କ ବାପା ସୂଚନା ଦେଇଛନ୍ତି। ଗତ 26 ତାରିଖରେ ବିଷ୍ଣୁପ୍ରସାଦ ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ଓ ଦୁଇ ବନ୍ଧୁ ଡକ୍ଟର ସ୍ୱାଧୀନ ପଣ୍ଡା ଓ ସ୍ୱୀକୃତି ମହାପାତ୍ରଙ୍କ ସହ ୱାୟନାଡରେ ଥିବା ସମୟରେ ରାତିରେ ଭୂସ୍ଖଳନ ହୋଇଥିଲା। ଅଘଟଣ ପରେ ବିଷ୍ଣୁଙ୍କ ସ୍ତ୍ରୀ ଉଦ୍ଧାର ହୋଇଥିବା ବେଳେ ବିଷ୍ଣୁ ପ୍ରସାଦଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଅନ୍ୟପଟେ ସ୍ୱୀକୃତି ମଧ୍ୟ ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ତାଙ୍କ ସ୍ୱାମୀ ସ୍ୱାଧୀନ ପଣ୍ଡାଙ୍କର ପତ୍ତା ମିଳୁନି। ତେବେ କେରଳରେ ଫସିଥିବା ଓଡ଼ିଆଙ୍କୁ ଉଦ୍ଧାର ପାଇଁ କେରଳ ଅଧିକାରୀଙ୍କ ସହିତ କଥା ହୋଇଛନ୍ତି ଓଡ଼ିଶା ସରକାର। କେରଳର ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ସେଠାକାର ଓଡ଼ିଆ ଅଧିକାରୀଙ୍କ ସହ ଓଡ଼ିଶା ସ୍ୱତନ୍ତ୍ର ରିଲିଫ କମିଶନର କଥା ହୋଇଛନ୍ତି। ଓଡ଼ିଶାର ଦୁଇ ପରିବାର ଫସିଛନ୍ତି। ଉଭୟ ଡାକ୍ତରଙ୍କ ଖୋଜ ଖବର ଏପର୍ଯ୍ୟନ୍ତ ମିଳିପାରି ନାହିଁ। ହେଲେ ତାଙ୍କ ପତ୍ନୀମାନେ ଚିକିତ୍ସିତ ହେଉଛନ୍ତି। ଭାରତ ସରକାର ମଧ୍ୟ ସହାୟତା କରୁଛନ୍ତି। ବାୟୁସେନା ଏବଂ ଏନ୍ଡିଆର୍ଏଫ୍ ସହ ମଧ୍ୟ ଆମେ ଯୋଗାଯୋଗରେ ଅଛୁ। ରାଜସ୍ୱ ବିଭାଗ, ଜିଲ୍ଲା ପ୍ରଶାସନ ଉଭୟଙ୍କ ପରିବାର ପାଖରେ ପହଞ୍ଚିଛି। ତାଙ୍କ ପରିବାର ସହ ସରକାର ଅଛନ୍ତି। ଆମେ ତାଙ୍କୁ ନିୟମିତ ଅପଡେଟ୍ କରୁଛୁ। ଆଶା କରୁଛୁ ମହାପ୍ରଭୁଙ୍କ କୃପାରୁ ଉଭୟ ଡାକ୍ତର ଖୁବ୍ ଶୀଘ୍ର ଉଦ୍ଧାର ହେବେ।
ଓଡ଼ିଶା ସରକାର ଲଗାତାର କେରଳ ସରକାର ସାଙ୍ଗରେ ସମ୍ପର୍କରେ ଅଛନ୍ତି। ଆମର ସ୍ପେଶାଲ ରିଲିଫ କମିଶନର ମଧ୍ୟ ତାଙ୍କର ଯେ କାଉଣ୍ଟର ପାର୍ଟ କେରଳ, ତାଙ୍କ ସାଙ୍ଗରେ ବି ଲଗାତାର ସମ୍ପର୍କରେ ଅଛନ୍ତି। ଏବଂ ୱାୟନାଡ଼ କେରଳରେ ପ୍ରବଳ ବର୍ଷା ଏବଂ ମାଟି ଅତଡ଼ା ଧସେଇ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହେଇଛି। 143 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଲାଣି, ଆହୁରି ଶତାଧିକ ମାଟି ତଳେ ଅଛନ୍ତି। ଏବଂ ଭାରତ ସରକାର ତାଙ୍କର ନୌସେନା ଏବଂ ଏୟାରଫୋର୍ସକୁ ମଧ୍ୟ କାମରେ ଲଗାଇଛନ୍ତି ରେସ୍କ୍ୟୁ ଅପରେସନରେ। ଏବଂ ସେ କ୍ରମରେ ଓଡ଼ିଶାର ଦୁଇଟା ପରିବାରର ଦୁଇଟା କପୁଲ, ଗୋଟେ ଡକ୍ଟର କପୁଲ ଏବଂ ଆଉ ଜଣେ ଡକ୍ଟର ଏବଂ ତାଙ୍କର ସ୍ତ୍ରୀ ନର୍ସ ଟିଚର ଅଛନ୍ତି। ସେମାନେ ମଧ୍ୟ ପର୍ଯ୍ୟଟକ ହିସାବରେ ଯାଇଥିଲେ। ସେମାନେ ମଧ୍ୟ ଇଏ ମାଟି ଅତଡ଼ା ଖସିବାରେ ସେମାନେ ମଧ୍ୟ ଏଫେକ୍ଟେଡ଼ ହେଇଛନ୍ତି। ଉଭୟ ଡାକ୍ତରଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଖୋଜ ଖବର ନିଆଯାଇ ପାରିନାହିଁ, କିନ୍ତୁ ଆମେ ନିରନ୍ତର ସମ୍ପର୍କରେ ଅଛୁ ତାଙ୍କର ଖୋଜ ଖବର କରିବା ବାବଦରେ। ସେଠି ଓଡ଼ିଆ ଅଫିସରମାନେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ ସମ୍ପର୍କରେ ଅଛୁ। ଏବଂ ଦୁଇ ଜଣ ମହିଳା, ଜଣେ ଡାକ୍ତର ଏବଂ ଜଣେ ନର୍ସ, ସେମାନଙ୍କ ଭିତରୁ ଦୁଇ ଜଣଙ୍କ ଚିକିତ୍ସା ଚାଲିଛି। ଜଣକୁ ପ୍ରାଥମିକ ଚିକିତ୍ସା ପରେ ବେଡ଼କୁ ଅଣା ହେଲାଣି ଏବଂ ଦ୍ୱିତୀୟ ମହିଳାଙ୍କର ଚିକିତ୍ସା ଚାଲିଛି। ଓଡ଼ିଶାର ରାଜସ୍ୱ ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଇଏ ଦୁଇ ପରିବାର ପାଖରେ ପହଞ୍ଚି ସାରିଲେଣି ଏବଂ ତାଙ୍କୁ ଅପଡ଼େଟ୍ ମଧ୍ୟ କରୁଛନ୍ତି। ତେଣୁ ଆମେ ଆଶା କରିବୁ ଯେ ଉଭୟ ମହିଳା, କ୍ଷତିଗ୍ରସ୍ତ ମହିଳା ଶୀଘ୍ର ଠିକ୍ ହେବେ ଏବଂ ନିଖୋଜ ଥିବା ଦୁଇ ଜଣ ଡାକ୍ତର ଉଦ୍ଧାର ହେବେ ଏବଂ ନିରାପଦରେ ଉଦ୍ଧାର ହେବେ। ଇଏ ପରିସ୍ଥିତିରେ ଆମେ ଉଭୟ ପରିବାରଙ୍କ ସାଙ୍ଗରେ ଅଛୁ ଏବଂ ତାଙ୍କୁ ଅପଡ଼େଟ୍ କରୁଛୁ ଏବଂ ଆମେ ଆଶାବାଦୀ ଅଛୁ ଯେ ଉଭୟ ପରିବାର ସୁସ୍ଥ ହେଇକରି ଏବଂ ଠାବ ହେଇକରି ଓଡ଼ିଶାକୁ ଫେରିବେ।